ପାକିସ୍ତାନୀ କ୍ରିକେଟର ଶାହିଦ ଆଫ୍ରିଦିଙ୍କ ଅଭିଯୋଗକୁ ନେଇ ମୁହଁ ବନ୍ଦ କରିଦେଲେ ବିସିସିଆଇ ସଭାପତି ରୋଜର୍ ବିନି। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ 2022ରେ ଭାରତୀୟ ଦଳ ସେମିଫାଇନାଲରେ ପହଞ୍ଚିବା ଠାରୁ ମାତ୍ର ଗୋଟିଏ ବିଜୟ ଦୂରରେ ରହିଛି। ପୂର୍ବ ମ୍ୟାଚ୍ରେ ଦଳ ବାଂଲାଦେଶକୁ ଡକୱାର୍ଥ ଲୁଇସ୍ ନିୟମ ଦ୍ୱାରା 5 ରନରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ବର୍ଷା ହେତୁ ମ୍ୟାଚ୍ କିଛି ସମୟ ପାଇଁ ଅଟକି ଯାଇଥିଲା, କିନ୍ତୁ ବର୍ଷା ବନ୍ଦ ହେବା ପରେ ପୁନର୍ବାର ମ୍ୟାଚ୍ ଆରମ୍ଭ ହୋଇଥିଲା, ଯାହାପରେ ଟିମ୍ ଇଣ୍ଡିଆ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରି ମ୍ୟାଚ୍ ଜିତିଥିଲା। ତେବେ ପାକିସ୍ତାନର ପୂର୍ବତନ ଅଧିନାୟକ ଶାହିଦ ଆଫ୍ରିଦି ଭାରତର ବିଜୟକୁ ହଜମ କରିପାରିନଥିଲେ ଏବଂ ଆଇସିସି ଉପରେ ଅଭିଯୋଗ କରିଥିଲେ ଯେ କ୍ରିକେଟର ଆଇସିସି ଚାହୁଁଛି ଯେ ଭାରତ ଯେକୌଣସି ମୂଲ୍ୟରେ ସେମିଫାଇନାଲ ଖେଳିବାକୁ ଚାହୁଁଛି, ଯେଉଁଥିପାଇଁ ଭୂମି ଓଦା ହୋଇଥିବା ସତ୍ତ୍ୱେ ମ୍ୟାଚ୍ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବିସିସିଆଇ ସଭାପତି ରୋଜର୍ ବିନି ଆଫ୍ରିଦିଙ୍କ ବିବାଦୀୟ ଅଭିଯୋଗ ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଆଇସିସି ଦ୍ୱାରା ପ୍ରତ୍ୟେକ ଦଳକୁ ସମାନ ବ୍ୟବହାର କରାଯାଏ। ନିକଟରେ ପାକିସ୍ତାନର ପୂର୍ବତନ ଅଧିନାୟକ ଶାହିଦ ଆଫ୍ରିଦି ଦାବି କରିଛନ୍ତି ଯେ ଆଇସିସି ଚାହୁଁଛି ଟିମ୍ ଇଣ୍ଡିଆ ଯେକୌଣସି ମୂଲ୍ୟରେ 2022 ଟି-20 ବିଶ୍ୱକପର ସେମିଫାଇନାଲରେ ପ୍ରବେଶ କରନ୍ତୁ। ଭାରତ ବାଂଲାଦେଶ ମ୍ୟାଚ୍ ପରେ ତାଙ୍କର ବିବାଦୀୟ ବିବୃତ୍ତି ଆସିଥିଲା, ଯାହା ଉପରେ ବିସିସିଆଇ ସଭାପତି ରୋଜର୍ ବିନି କହିଛନ୍ତି। ସେ କହିଛନ୍ତି ଯେ ଏହା ଠିକ୍ ନୁହେଁ, ମୁଁ ଭାବୁନାହିଁ ଆଇସିସି ଆମ ପକ୍ଷ ନେଇଛି। ସମସ୍ତଙ୍କୁ ସମାନ ବ୍ୟବହାର କରାଯାଏ। ଏହା କରିବାର କୌଣସି ଉପାୟ ନାହିଁ ଯାହା ଆପଣ ଏମିତି କହିପାରିବେ। ଆମକୁ ଅନ୍ୟ ଦଳଠାରୁ କିଛି ଅଲଗା ମିଳେ ନାହିଁ। କ୍ରିକେଟରେ ଭାରତ ବଡ଼ ପାୱାର ହାଉସ୍, କିନ୍ତୁ ଆମ ସମସ୍ତଙ୍କୁ ସମାନ ବ୍ୟବହାର କରାଯାଏ।